ଆଜି ଆମେ ପଢ଼ିବୁ ନାଇନ୍ କ୍ଲାସ୍ର ଯେଉଁ ସେକେଣ୍ଡ ଚାପ୍ଟର ରହିଲା, The Swimmer Who Does Not Need Her Legs। Swimmer ମାନେ ହେଉଛି ସନ୍ତରଣକାରୀ। ସନ୍ତରଣକାରୀ ଯିଏକି ତାର ଗୋଡ଼ ଆବଶ୍ୟକ କରୁନାହିଁ। କେଉଁଥିରେ? ସନ୍ତରଣ କରିବାରେ। ତୁମେ ଜାଣିଛ, ସନ୍ତରଣ କରିବାରେ ଗୋଡ଼ର ଭୂମିକା ବହୁତ। ବିନା ଗୋଡ଼ରେ କେହି ବି ସନ୍ତରଣ କରିପାରିବେ ନାହିଁ। ଏଇଟା ଗୋଟେ ଅସମ୍ଭବ, କାହିଁକି ନା ସନ୍ତରଣ କରିବା ବେଳେ ଆମେ ଆମ ଗୋଡ଼କୁ ଟିକେ ଆଗ ପଛ ଛଟପଟ କରୁଥାଉ। ଫଳରେ ଆମେ ଆସ୍ତେ ଆସ୍ତେ ଭାସିବାକୁ ଲାଗୁ ଏବଂ ଆମେ ଆରାମରେ ପହଁରିକି ଚାଲିଯାଉ। ଯଦି ଆମର ଗୋଡ଼ ନଥାଏ, ତାହେଲେ ଆମେ ପହଁରି ପାରିବୁ ନାହିଁ, କାହିଁକି ନା ଆମର ବଡ଼ିଟା ଏମିତି ସିଧା ହେଇକି ସେ ତଳକୁ ଟାଣି ହେଇଯିବ। ଦେଖିବା, ଏଇ ଯେଉଁ ମାନେ ଷ୍ଟୋରି ଅଛି, ଏଇଟା ଗୋଟେ ମୋଟିଭେସନାଲ ଷ୍ଟୋରି, ଯେଉଁଥିରେ କି ଅସମ୍ଭବକୁ ସମ୍ଭବ କରାଯାଇଛି। ଯେଉଁ ଝିଅର ଗୋଡ଼ ନାହିଁ, ସେ ପହଁରି ପାରିନଥାନ୍ତା, କିନ୍ତୁ ସେ ଗୋଟେ ମନସ୍ଥ କରିଛି ଯେ ମୁଁ ପହଁରିକି ଦେଖେଇବି, ମୁଁ ପ୍ରମାଣିତ କରିବି ଯେ ଅସମ୍ଭବ ନାମକ ଜିନିଷ କିଛି ନାହିଁ। ଯଦି ଜଣେ ଲୋକ ଚାହିଁବ, ତା ଚେଷ୍ଟା ବଳରେ ସେ ସମସ୍ତ ଅସମ୍ଭବକୁ ସେ ସମ୍ଭବ କରିଦେବ। କାହାଣୀରେ ଝିଅ ନିଜେ ହ୍ୟାଣ୍ଡିକେପ୍ ଏବଂ ସେ ନିଜେ ହ୍ୟାଣ୍ଡିକେପ୍ ଥାଇକି ବି ସେ ଗୋଟେ ଅସମ୍ଭବକୁ ସମ୍ଭବ କରିଛି। ସେ କେମିତି ଅସମ୍ଭବକୁ ସମ୍ଭବ କରିଛି, ଆମେ ଏ କାହାଣୀରେ ତାକୁ ପଢ଼ିବୁ। ଏ ଟପିକ୍ର ନାଁ ହେଉଛି The Swimmer Who Does Not Need Her Legs। କେମିତି ସନ୍ତରଣ କରିବାରେ ଗୋଡ଼ର ତାକୁ ଆବଶ୍ୟକ ପଡ଼ୁନାହିଁ, ଏବେ ସେ ଦର୍ଶାଇବ। ବର୍ତ୍ତମାନ ଆମେ ଟପିକ୍ ଆରମ୍ଭ କରିବୁ। Imagine swimming across a pool with your feet dragging you down. ତୁମେ ବର୍ତ୍ତମାନ କଳ୍ପନା କର, ଯେତେବେଳେ ତୁମେ ଗୋଟେ ଗଡ଼ିଆରେ, ପୁଲ୍ ମାନେ ହେଉଛି ଗଡ଼ିଆ, ଗଡ଼ିଆରେ ତୁମେ ପହଁରୁଥାଅ, ତୁମର ଗୋଡ଼ କ'ଣ ହୁଏ ନା ଯେମିତି ତଳକୁ ଟାଣିଲା ପରି ଲାଗେ। ସେଇ ସମୟରେ ଆମେ କ'ଣ କରୁଛୁ ନା ଆମେ ଛଟପଟ ହେଉଛୁ, ଗୋଡ଼କୁ ହଲଉଛୁ। ଫଳରେ କ'ଣ ହୁଏ? ଆମେ ପୁଣି ଭାସିବାକୁ ଆରମ୍ଭ କରୁଛୁ। Now imagine having the courage to swim across the English Channel in a similar fashion. ଦେଖ, ସେହି ଢଙ୍ଗରେ ଆମେ ବର୍ତ୍ତମାନ ଦେଖିବୁ କି ଇଂଲିଶ ଚ୍ୟାନେଲରେ ଜଣଙ୍କର ସାହସ ଅଛି, ସେ କେମିତି ପହଁରିବ। ଇଂଲିଶ ଚ୍ୟାନେଲ ହେଉଛି ଗୋଟେ ପ୍ରଣାଳୀ ଯିଏକି ଦୁଇଟା ଦେଶକୁ ଅଲଗା କରୁଛି। ଏଇଟା ହେଉଛି ଆଟଲାଣ୍ଟିକ୍ ମହାସାଗରର ଗୋଟେ ପାର୍ଟ। ଏଟା ଅଛି କେଉଁଠି? ଇଂଲଣ୍ଡରେ। ବର୍ତ୍ତମାନ ଏଇ ଇଂଲିଶ ଚ୍ୟାନେଲରେ ଯଦି ଆମେ ଗୋଟେ ସାଗରରେ ପହଁରିବୁ, ଯଦି ଆମକୁ ଲାଗେ ଯେ ତଳକୁ କେହି ଆମକୁ ଟାଣୁଛି, ବୁଡ଼ିଯିବାର ଆମକୁ ଆଶଙ୍କା ବହୁତ ଥାଏ, ତାହେଲେ ଏ କ୍ଷେତ୍ରରେ ଦେଖନ୍ତୁ, ଜଣେ ଝିଅ କେମିତି ତାର ଗୋଡ଼ ନାହିଁ, ବୁଡ଼ିଯିବାର ଆଶଙ୍କା ଥାଏ, ତଥାପି ସେ ସାହସ ସହିତ କେମିତି ସେ ଏଇ ଇଂଲିଶ ଚ୍ୟାନେଲରେ ଚେଷ୍ଟା କରୁଛି ପହଁରିବାକୁ, ଆମେ ବର୍ତ୍ତମାନ ଦେଖିବୁ। Unbelievable, is not it? In spite of having legs made useless by the polio, C.N. Janaki has become the first handicapped person to be a part of successful team crossing the channel. ଶୁଣିବାକୁ ଆମକୁ ବିଶ୍ୱାସ ହେଉନାହିଁ, ଅବିଶ୍ୱାସ୍ୟ ଲାଗୁଛି ଯେ in spite of having leg made useless by polio, polio ଦ୍ୱାରା CN ଜାନକୀର ଗୋଡ଼ ଦୁଇଟା ୟୁଜଲେସ୍ ହେଇଯାଇଥିଲା, ୟୁଜଲେସ୍ ମାନେ ଅକର୍ମଣୀୟ ହେଇଯାଇଥିଲା, ତଥାପି ସେ ଇଂଲିଶ ଚ୍ୟାନେଲରେ ପହଁରିବାରେ ସଫଳ ଟିମ୍ର ଗୋଟେ ଭାଗିଦାରୀ ହେବାରେ ସେ ପ୍ରଥମ ବିକଳାଙ୍ଗ ମହିଳା ଭାବେ ସୁନାମ ଅର୍ଜନ କରିଛନ୍ତି। ତାହେଲେ କେମିତି ବିକଳାଙ୍ଗ ହେଇକି ସେ ଇଂଲିଶ ଚ୍ୟାନେଲରେ ପହଁରିବାରେ ସଫଳ ଟିମ୍ର ଭାଗିଦାରୀ ହେଲେ, ସୁନାମ ଅର୍ଜନ କଲେ, ତଳେ ସେ ଦେଖେଇବେ। Okay. It was in 1987 that Janaki was struck by polio. 1987 ମସିହା, ଯେତେବେଳେ ପୋଲିଓ ଦ୍ୱାରା ଜାନକୀ ଆକ୍ରାନ୍ତ ହୋଇଥିଲା। As a child, she got the idea of trying to swim the English Channel. ପିଲାବେଳରେ ତା ମନ ଭିତରେ ଗୋଟେ ଧାରଣା ଆସିଲା ଯେ ମୁଁ ଇଂଲିଶ ଚ୍ୟାନେଲରେ, ଇଂଲିଶ ପ୍ରଣାଳୀରେ ମୁଁ ସନ୍ତରଣ କରିବାକୁ ଚେଷ୍ଟା କରିବି। So she conveyed this to the English Channel Swimming Association for details. ତେଣୁକରି ସେ ତାର ଯେଉଁ ମତାମତ ସେ ପଠେଇଲା କାହାକୁ ନା ଇଂଲିଶ ଚ୍ୟାନେଲ ସୁଇମିଂ ଆସୋସିଏସନକୁ। ତାଙ୍କୁ ସେ ରିକ୍ୱେଷ୍ଟ କଲା ଯେ ମୋତେ ଡିଟେଲ୍ସ ଦିଅନ୍ତୁ, ସବିଶେଷ ବିବରଣୀ ମୋତେ ଦିଅନ୍ତୁ ଯେ ଇଂଲିଶ ଚ୍ୟାନେଲରେ ପହଁରିବା ପାଇଁ ମୋତେ କ'ଣ କ'ଣ ସବୁ ଦରକାର। ସେ ଏଇଟା ତାକୁ ପଠେଇଲା। କନଭେ ମାନେ ହେଉଛି ମାନେ ପଠେଇଲା ସେ। ଦେ ରିପ୍ଲାଏଡ୍ that, ସେମାନେ ସେଠୁ ଉତ୍ତର ଦେଲେ ଯେ two conditions have to be met Before a swimmer is allowed to make an attempt. ସୁଇମରକୁ ଏଥିରେ ଚେଷ୍ଟା କରିବା ପୂର୍ବରୁ ବା ଆଟେମ୍ପ୍ଟ ନେବା ପୂର୍ବରୁ ଦୁଇଟା କଣ୍ଡିସନ୍ ତାଙ୍କୁ ପୂରଣ କରିବାକୁ ପଡ଼ିବ। ସେମାନେ ଉତ୍ତର ଦେଲେ। ସେ ଦୁଇଟା କଣ୍ଡିସନ୍ କ'ଣ ନା, ଫାର୍ଷ୍ଟ ହେଉଛି the swimmer should be able to spend at least 10 hours continuously in water. ପ୍ରଥମ ହେଲା ଯେ ଲଗାତାର ଭାବେ କଣ୍ଟିନ୍ୟୁଅସଲି ଅତି କମରେ 10 ଘଣ୍ଟା ପର୍ଯ୍ୟନ୍ତ ଜଣେ ସନ୍ତରଣକାରୀ ସୁଇମର ପାଣିରେ ସେ ରହିବାକୁ ଯୋଗ୍ୟ ହେଉଥିବେ, ଏବୁଲ୍ ସକ୍ଷମ ହେଉଥିବେ। ସେକେଣ୍ଡ ହେଉଛି swimmer should be able to do marathon swimming. Swimmer ଯିଏ, ସନ୍ତରଣକାରୀ ଯିଏ, ସେ ଲମ୍ବା ସନ୍ତରଣ କରିବାରେ ସେ ସକ୍ଷମ ହେଉଥିବେ। ତାହେଲେ ଲମ୍ବା ସନ୍ତରଣ ମାନେ କ'ଣ? That is, he or she should be able to swim in the high sea for long hours at a stretch. ମାନେ ସିଏ ସେ ଝିଅ ହଉ କି ପୁଅ ହଉ, ଯିଏ ବି ହଉ, ସେ ଏକାଥରକେ, ଏଟ୍ ଏ ଷ୍ଟ୍ରେଚ୍, ଏକାଥରକେ ଲମ୍ବା ସମୟ ପର୍ଯ୍ୟନ୍ତ ସେ ପାଣିରେ ପହଁରିବାକୁ ସକ୍ଷମ ହେଉଥିବେ। ଏ ଦୁଇଟା କଣ୍ଡିସନ୍ ପୂରଣ କଲେ ସେ ଇଂଲିଶ ଚ୍ୟାନେଲରେ ପହଁରିବାକୁ ଯୋଗ୍ୟ ବିବେଚିତ ହେବେ। Janaki began training hard in Bangalore to fulfil these conditions. Janaki କ'ଣ କଲା ନା, ଏହି କଣ୍ଡିସନକୁ ପୂରା କରିବା ପାଇଁ ବାଙ୍ଗାଲୋରରେ ସେ କଠିନ ପରିଶ୍ରମ କଲା, ହାର୍ଡ଼ ପରିଶ୍ରମ କଲା। After almost 4 years of training, ପାଖାପାଖି 4 ବର୍ଷର ଟ୍ରେନିଂ ପରେ, ସି ସେଡ୍, ସେ କହିଲା, "I was able to spend 10 hours at a stretch in the swimming pool." ମୁଁ ସୁଇମିଂ ପୁଲ୍ରେ ଏକାଥରକେ, ଏଟ୍ ଏ ଷ୍ଟ୍ରେଚ୍ ମାନେ ଏକାଥରକେ 10 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ପହଁରିବାରେ ମୁଁ ସକ୍ଷମ ଥିଲି। An NIS coach, Mr. Gopal, gave me a certificate saying that he had seen me swimming for 10 hours continuously. NIS ହେଉଛି ଗୋଟିଏ ଅନୁଷ୍ଠାନ ଯେଉଁଠି ପିଲାମାନଙ୍କୁ ସନ୍ତରଣ ପାଇଁ ଶିକ୍ଷା ଦିଆଯାଏ। ସେଇ NISର କୋଚ୍ କିଏ? ଯେକୌଣସି ଖେଳ ଏସବୁର ଯିଏ ଟ୍ରେନିଂ ଦିଅନ୍ତି, ସେମାନେ ହେଉଛନ୍ତି କୋଚ୍। ଏଇ ଯେଉଁ NIS coach କିଏ? Mister Gopal. NIS coach Mister Gopal ମୋତେ ଗୋଟେ ସାର୍ଟିଫିକେଟ୍ ଦେଇଥିଲେ। ସେ କହିଥିଲେ ଯେ ମୁଁ ଏ ଝିଅକୁ ଦେଖିଛି ଯେ ସେ 10 ଘଣ୍ଟା ପର୍ଯ୍ୟନ୍ତ ଲଗାତାର ଇଏ ପାଣିରେ ପହଁରିବାକୁ ସକ୍ଷମ ଅଛି। Then with the help of Themiya National Academy of Adventure, ତାପରେ ଏଇ ଯେଉଁ ଥିମିଆ ନ୍ୟାସନାଲ୍ ଏକାଡେମୀ ଅଫ୍ ଆଡ଼ଭେଞ୍ଚର, ଏଇଟା ଆଉ ଗୋଟେ ଅନୁଷ୍ଠାନ, ତାରି ସାହାଯ୍ୟରେ she went to coastal town of Malpe. ସେ କେଉଁଠି ଗଲା ନା ଗୋଟେ ସାମୁଦ୍ରିକ ଉପକୂଳ ଅଞ୍ଚଳ ମାଲପେକୁ ସେ ଗଲା। Began training in the Arabian Sea, ଏବଂ ସେ ଆରାବିଆନ୍ ସିରେ, ଆରବ ସାଗରରେ ତାର ଟ୍ରେନିଂ ଆରମ୍ଭ କଲା। ବିଗେନ୍ ମାନେ ହେଉଛି ଆରମ୍ଭ କଲା, ଟ୍ରେନିଂ ପ୍ରଶିକ୍ଷଣ। She spent 3 weeks there with a coach called Dinesh Suvarna. ନା ଦିନେଶ ସୁବର୍ଣ୍ଣା ନାମକ ଜଣେ କୋଚ୍ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ସେ ସେଠାରେ 3 ସପ୍ତାହ କଟେଇଲା। She learned to spend long hours in the sea by swimming a minimum of 20 kilometers a day. ସେଠାରେ ସେ ଶିଖିଲା ଯେ ଦିନକୁ 20 କିଲୋମିଟର କରି, ଦିନକୁ 20 କିଲୋମିଟର କରିକି ସେ ପାଣିରେ ସେ ପହଁରିବାରେ ସେ ସକ୍ଷମ ଅଛି। ଏଇଟା ସେ ଶିଖିଲା। Janaki then returned to Bangalore. Janaki ତାପରେ କ'ଣ କଲା ନା ବାଙ୍ଗାଲୋରକୁ ରିଟର୍ନ ଗଲା, ଫେରିଲା, and sent her certificates to the Channel Swimming Association in England. ତାପରେ ସବୁ ତାର ପ୍ରମାଣପତ୍ରକୁ ଏକାଠି କରିକି ସେ କ'ଣ କଲା ନା ଇଂଲଣ୍ଡରେ ଥିବା ସୁଇମିଂ ଆସୋସିଏସନକୁ ସେ ପଠେଇଲା। When they gave her the permission to make the attempt, ଯେତେବେଳେ ସେମାନେ ତାକୁ ପରମିସନ୍ ଦେଲେ ଯେ ହଉ, ତୁ ଆସିକି ଆଟେମ୍ପ୍ଟ ନବୁ, she had to start collecting funds for the trip. Trip ମାନେ ହେଉଛି ଯାତ୍ରା। ଏ ଯାତ୍ରା କରିବା ପାଇଁ ସେ କ'ଣ କଲା? ଫଣ୍ଡ, ଫଣ୍ଡ ମାନେ ହେଉଛି ଟଙ୍କା, କଲେକ୍ଟିଂ ମାନେ ହେଉଛି ସଂଗ୍ରହ କରିବା, ସେ ଆରମ୍ଭ କଲା। ହୁଏତ ସେ ଗରିବ ଝିଅ ହେଇଥିବ, ତାକୁ ଇଂଲଣ୍ଡ ଯିବା ପାଇଁ ଯେଉଁ ଟଙ୍କା ଦରକାର ପଡ଼ିଲା, ସେ ସବୁ ଟଙ୍କା କଲେକ୍ଟ କରିବାକୁ ଆରମ୍ଭ କଲା। The government, a few private agencies and several friends contributed the money she needed for the attempt. ସରକାର ହଉ, କେତେକ ପ୍ରାଇଭେଟ୍ ଏଜେନ୍ସି ଆଉ ତାର କେତେକ ସାଙ୍ଗମାନେ, ସମସ୍ତେ କ'ଣ କଲେ? ଏହି ଆଟେମ୍ପ୍ଟ ପାଇଁ, ଏହି ଚେଷ୍ଟା ପାଇଁ ତାକୁ ଟଙ୍କା ସବୁ କଣ୍ଟ୍ରିବ୍ୟୁଟ୍ କଲେ ବା ଦାନ କଲେ। Janaki and her parents Left for England in the middle of 1992. 1992 ମସିହାର ମଧ୍ୟ ଭାଗରେ ଜାନକୀ ଏବଂ ତାଙ୍କର ପିତାମାତା ଇଂଲଣ୍ଡକୁ ଗଲେ। When she reached Dover, ଯେତେବେଳେ ସେ ଡୋଭରରେ ପହଞ୍ଚିଲା, began practicing in English Channel, English ଚ୍ୟାନେଲରେ ତାର ପ୍ରାକ୍ଟିସ୍ ଆରମ୍ଭ କଲା, the Channel Swimming Association official were quite shocked. ଏ ଯେଉଁ ଇଂଲିଶ ଚ୍ୟାନେଲ ସୁଇମିଂ ଆସୋସିଏସନର ଯେଉଁ ଅଫିସିଆଲ ଥିଲେ, ତାଙ୍କର ଅଫିସର ଥିଲେ, ସେମାନେ ପୁରାପୁରି ଚମକି ପଡ଼ିଲେ। ସକ୍ଡ, ଆଶ୍ଚର୍ଯ୍ୟ ଚକିତ ହେଇଗଲେ। This was the first time in their experience. ତାଙ୍କ ଜୀବନର ପ୍ରଥମ ଏକ୍ସପିରିଏନ୍ସ ଥିଲା, ଅନୁଭୂତି ଥିଲା ଯେ ଜଣେ ଶାରୀରିକ ବିକଳାଙ୍ଗ ପର୍ସନ୍, ଲୋକ, ଯିଏକି ଇଂଲିଶ ଚ୍ୟାନେଲରେ ପହଁରିବାକୁ ଚେଷ୍ଟା କରୁଥିଲା। They were very worried. ସେମାନେ ବହୁତ ଚିନ୍ତିତ ହେଲେ, ସେଡ୍ ଜାନକୀ, ଜାନକୀ କହୁଥିଲା, and they kept a sharp eye on me. ସେମାନେ କ'ଣ କଲେ ନା ମୋ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଲେ, ଡ୍ୟୁରିଂ ମାଇ ଟ୍ରେନିଂ ରନ୍ସ। ଯେତେବେଳେ ମୋର ଟ୍ରେନିଂ ଚାଲୁଥିଲା, ସେମାନେ ମୋ ଉପରେ ତୀକ୍ଷ୍ଣ ଦୃଷ୍ଟି ଦେଲେ। I trained for about 3 weeks under a famous Channel coach, Stella Streeter. ମୁଁ ସେଠାରେ ଥିବା ଯେଉଁ ଫେମସ୍ ଇଂଲିଶ କୋଚ୍ ଷ୍ଟେଲା ଷ୍ଟ୍ରିଟରଙ୍କ ତତ୍ତ୍ୱାବଧାନରେ 3 ସପ୍ତାହ ପର୍ଯ୍ୟନ୍ତ ସେଠାରେ ମୁଁ ଟ୍ରେନିଂ ନେଲି। But when I told them that I wanted to make a solo attempt, କିନ୍ତୁ ଯେତେବେଳେ ମୁଁ ସେମାନଙ୍କୁ କହିଲି ଯେ ମୁଁ ଚାହୁଁଥିଲି ଯେ ସୋଲୋ ଆଟେମ୍ପ୍ଟ କରିବା ପାଇଁ, ଏକାକୀ ସନ୍ତରଣ କରିବା ପାଇଁ, they said they did not have a special boat to accompany me. ସେମାନଙ୍କ ପାଖରେ ଗୋଟିଏ ସ୍ୱତନ୍ତ୍ର ବୋଟ୍ ନଥିଲା ଯିଏକି ମୋ ସହିତ ସେ ଯିବ। This was in case I needed to be lifted out of the water. କାହିଁକି ନା ଏଇଟା ମୋ ସହିତ ଥିବ, ଯେତେବେଳେ ଯଦି ମୋତେ ଦରକାର ପଡ଼େ ଯେ ମୁଁ ଅସୁବିଧା କୌଣସି ଫିଲ୍ କରୁଛି, ସେମାନେ ମୋତେ ପାଣିରୁ ଉଠେଇ ନେବେ। So it was decided that I would be a part of a relay team. ତେଣୁ ଏଇଟା ସ୍ଥିର କରାଗଲା ଯେ ମୁଁ ରିଲେ ଟିମ୍ର ଗୋଟେ ଭାଗିଦାର ହେବି। ପାର୍ଟ ମାନେ ହେଉଛି ଭାଗିଦାର, ଅଂଶ ହେବି। କାହାର? ରିଲେ ଟିମ୍ର। ରିଲେ ଟିମ୍ ମାନେ କ'ଣ? ରିଲେ ଟିମ୍ ହେଉଛି ଗୋଟେ ଦଳଗତ ସନ୍ତରଣକାରୀ ଦଳ। ଏଇଟା ହେଉଛି ଆମର ଫାର୍ଷ୍ଟ ପାର୍ଟ। ତାପରେ ମୁଁ ପଢ଼ିବି ଆମର ସେକେଣ୍ଡ ପାର୍ଟ। ଓକେ।